ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ କାଳିଆ ଯୋଜନା ପାଇଁ ସବୁଜ କଲରରେ ପ୍ରଥମେ ଆବେଦନ କରିଥିବେ, ଆପ୍ଲାଏ କରିଥିଲେ, ଆପଣଙ୍କ ଲିଷ୍ଟରେ ନାମ ଆସିଥିଲା, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସୁନଥିଲା, ଆପଣ କୌଣସି ପଇସା ପାଇପାରୁନଥିଲେ। ଆପଣ ସେକେଣ୍ଡ CS କେନ୍ଦ୍ର ବା ନିଜ ମୋବାଇଲରେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିଥିଲେ, ଆପଣ ନିଶ୍ଚୟ ଟୋକନ୍ ନମ୍ବର ମିଳିଥିବ। ଆପଣ ଯେତେବେଳେ ଟୋକନ୍ ନମ୍ବର ଏବେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣ ଷ୍ଟାଟସ୍ ଶୋ କରୁଛି verification pending at state level, ନଚେତ ଏମିତି ବହୁତ ଗୁଡ଼ିଏ କୃଷକ ଭାଇମାନେ ଅଛନ୍ତି ଯେଉଁମାନେ ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍ ଆଉ ଇନ୍ ଏଲିଜିବୁଲ୍। ଫ୍ରେଣ୍ଡ, ଯେଉଁ ତିନୋଟି ଯାକ ଶୋ କରୁଛି, ଏ ତିନୋଟି ଯାକ କେଉଁମାନେ ପଇସା ପାଇପାରିବେ, ଆପଣ କ'ଣ ଷ୍ଟାଟସ୍ ଶୋ କରୁଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆପଣ ପଇସା ପାଇପାରିବେ ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ମୁଁ ଗୋଟେ ଟୋକନ୍ ନମ୍ବର ଚେକ୍ କରି ଜଣାଇ ଦେଉଛି। ଆପଣ ଡାଇରେକ୍ଟ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଡାଇରେକ୍ଟ ଟ୍ରାକ୍ your application click କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଟୋକନ୍ ନମ୍ବର ଦେଇଦେବେ। ମୁଁ ଟୋକନ୍ ନମ୍ବର ଦେଇଦେଉଛି। ଟୋକନ୍ ନମ୍ବର ଦେଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କ ଷ୍ଟାଟସ୍ ଆସିଯିବ, ନୋ your application status. ଏଠି ଆପଣଙ୍କର ଦେଖିବେ ଆଧାର କାର୍ଡ଼, ଏଠି ଆପଣ ଫାର୍ମର କାଟାଗୋରୀ ଦେଖିପାରିବେ। ଏଠି ଆପଣ ଆପ୍ଲିକେଣ୍ଟ ନେମ୍, ଆପଣଙ୍କ ନାମ ଆସିଯିବ, ଏଠି ଫାଦର୍ସ ନେମ୍ ଆସିଯିବ, ଏଠି ଆପଣ ସମ୍ପୂର୍ଣ୍ଣ ଆଡ୍ରେସ୍ ଆସିଯିବ। ଏଠି ଆପଣ ନେକ୍ସଟ ଦେଖିବେ ଯଦି ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ ଫାଷ୍ଟ ଦେଖିବେ ଆପଣଙ୍କ ଟୋକନ୍ ନମ୍ବର ପାଇପାରିବେ। ସେକେଣ୍ଡ ଡେଟ୍ ଅଫ୍ ଫିଲିଂ, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ଯେଉଁ 18 ଡିସେମ୍ବର 2019ରେ ଆପ୍ଲାଏ ହେଇଥିଲା। ଏଠି ହେବ take action by VA double, ଯାହାକି 4 ଫେବୃଆରୀ 20ରେ VA double first verify କରିଥିଲେ। VA double କହିଲେ ଭିଲେଜ୍ ଏଗ୍ରିକଲଚର ୱାର୍କର୍ସ, ଯାହାକି ଫାଷ୍ଟ ଆପଣଙ୍କର ଫର୍ମକୁ ଭେରିଫାଇ କରିଥିଲେ। ସେକେଣ୍ଡ ହେଉଛି ଟେକ୍ ଆକ୍ସନ୍ ବାଇ BNO, ଯାହାକି 6 ଫେବୃଆରୀ 20ରେ ଭେରିଫାଇ କରିଥିଲେ। BNO କହିଲେ ବ୍ଲକ ନୋଡାଲ ଅଫିସର, ଯାହାକି ସେକେଣ୍ଡରେ ସେ ଭେରିଫାଇ କରିଥିଲେ। ଥାର୍ଡ଼ ହେଉଛି ଟେକ୍ ଆକ୍ସନ୍ ବାଇ DNO, ଯାହାକି 15 ଫେବୃଆରୀ 20ରେ ଭେରିଫାଇ କରିଥିଲେ। DNO କହିଲେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ଆପଣ 15 ଫେବୃଆରୀରେ ଆପଣଙ୍କୁ ଭେରିଫାଇ କରିଥିଲେ। ଭେରିଫାଇ କଲା ପରେ ଆପଣ ଡକ୍ୟୁମେଣ୍ଟ ତିନୋଟି ଷ୍ଟେପ୍ ଦେଖିଲା ପରେ, ତିନି ଷ୍ଟେପ୍ରେ ଆପଣ ଭେରିଫାଇ ହେଲା ପରେ, ଆପଣ ଯଦି କନଫର୍ମ ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କର ଏଲିଜିବଲ୍ ଟୁ ଶୋ କରୁଛି। ଯଦି ଏଲିଜିବଲ୍ ଟୁ ଶୋ କରୁଛି, ଏଲିଜିବଲ୍ ଟୁ ଶୋ କଲେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ 100% ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଠି ଆପଣ ଆକାଉଣ୍ଟ ନମ୍ବର ପାଇପାରିବେ। ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଦେଖିପାରୁଥିବେ ସକ୍ସେସଫୁଲ୍ ହେଇଛି। ସେକେଣ୍ଡ ଇନଷ୍ଟଲମେଣ୍ଟ ଯାହା ଥିଲା, ଆପଣ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲାଏ କରିଥିଲେ, ଯାହାକି ଆପଣଙ୍କର ଏଲିଜିବଲ୍ ଶୋ କରୁଛି। ଯଦି ଆପଣ ଏଲିଜିବଲ୍ ଶୋ କରୁଛି, ଆପଣ କନଫର୍ମ ଆପଣଙ୍କ ଆକାଉଣ୍ଟକୁ ପଇସା ହିଁ ଆସିବ। ଫ୍ରେଣ୍ଡସ୍, ଆପଣ ନେକ୍ସଟ ଗୋଟେ ଟୋକନ୍ ନମ୍ବର ଚେକ୍ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି ଆଉ ଜଣେ ଟୋକନ୍ ନମ୍ବର, ଯାହାକି ଆପଣ ଦେଖିବେ ତା ନେମ୍ ଆସିଯାଉଛି, ଆଧାର କାର୍ଡ଼ ନମ୍ବର ଆସିଯାଉଛି, ଫାର୍ମର କାଟାଗୋରୀ ଆସିଯାଉଛି, ଆପ୍ଲିକେସନ୍ ନେମ୍ ଆସିଯାଉଛି, ଫାଦର୍ସ ନେମ୍ ଆସୁଛି। ଏଠି ଆପଣ ଫୁଲ୍ ଆଡ୍ରେସ୍ ଆସିଯାଉଛି। ଏଠି ଆପଣ ଦେଖିପାରୁଛନ୍ତି online grievance status, online grievance application status। ଏଠି ଆପଣ ଟୋକନ୍ ନମ୍ବର ଦେଖିବେ ଆସିଯାଉଛି, ଡେଟ୍ ଫିଲିଂ ଯାଉଛି 15 ଡିସେମ୍ବର 2019। ଏଠି ଆପଣ take action by VA double, ଯାହାକି 7 ଫେବୃଆରୀ 20ରେ ସେମାନେ ଭେରିଫାଏ କରିଥିଲେ। ସେକେଣ୍ଡ ହେଉଛି ଟେକ୍ ଆକ୍ସନ୍ ବାଇ BNO, ଯାହାକି ବ୍ଲକ ନୋଡାଲ ଅଫିସର 14 ଫେବୃଆରୀ 20ରେ ଭେରିଫାଏ କରିଥିଲେ। ଥାର୍ଡ଼ ହେଉଛି ଟେକ୍ ଆକ୍ସନ୍ ବାଇ DNO ବା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ଫେବୃଆରୀ 15ରେ 20 ମସିହାରେ ଭେରିଫାଏ କରିଥିଲେ, ଯାହାକି ଆପଣ ଡକ୍ୟୁମେଣ୍ଟ କିଛି ଭୁଲ ଥିବାରୁ କିଛି ସେପରି ତିନୋଟି ଷ୍ଟେପ୍ ଭେରିଫାଏ ହେଲା ପରେ କନଫର୍ମ ହେଇ ଆପଣଙ୍କ ଇନ୍ ଏଲିଜିବୁଲ୍ ଯଦି ଶୋ କରୁଛି, ତାହେଲେ ଆପଣ କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି, ନଚେତ ଆପଣଙ୍କର କୌଣସି ଚାଷୀ ବା କ୍ଷୁଦ୍ର ଚାଷୀ ନାମରେ ଆପଣଙ୍କ ନାମ ନାହିଁ, ତାହେଲେ ସେଥିପାଇଁ ଆପଣ ଇନ୍ ଏଲିଜିବୁଲ୍ ଶୋ କରୁଛି, ଆପଣ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତାର ବି ତଳୁ ସ୍କ୍ରୋଲ୍ କରି ଆପଣ ଦେଖିପାରିବେ ଆଉ ରିଜନ୍ କ'ଣ ଅଛି, application is an other medium less farmers, ଯାହାକି ଆପଣଙ୍କର ହେଉଛି ଯେଉଁ ଆପ୍ଲିକେସନ୍ ଯେଉଁ ଫର୍ମ ଦେଇଥିଲେ, ଆପଣଙ୍କର ଜମି ଅଧିକ ଥିବାରୁ ଆପଣଙ୍କର ବଡ଼ ଚାଷୀ ବା କ୍ଷୁଦ୍ର ଚାଷୀ ନୁହଁ, ସେଥିପାଇଁ ଆପଣଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଛି। ଯଦି ଆପଣ ଚାଷୀ ନିହାତି ପାଇବା ଆବଶ୍ୟକ ଅଛି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଫାଲତୁରେ ଯଦି ଆପଣ ବହୁତ 5 ଏକର 6 ଜମି ଅଛି, ତାହେଲେ ଆପଣ ଆପ୍ଲାଏ କଲେ ଆପଣଙ୍କ ଇନ୍ ଏଲିଜିବୁଲ୍ ଶୋ କରିବ, ଯାହାକି ଆପଣ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଫ୍ରେଣ୍ଡସ୍, ଆପଣ ନେକ୍ସଟ ଗୋଟେ ଟୋକନ୍ ମୁଁ ଚେକ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି ଆଉ ଜଣଙ୍କର ଟୋକନ୍ ନମ୍ବର, ଯାହାକି ମୁଁ ଚେକ୍ କରୁଛି, ଯାହାରେ ଆପଣଙ୍କ ଆଧାର ନମ୍ବର ଦେଖିପାରିବେ, ଏଠି ଆପଣ ଫାର୍ମର୍ସ ଦେଖିପାରିବେ କାଟାଗୋରୀ, ଏଠି ଆପ୍ଲିକେସନ୍ ନେମ୍ ଦେଖିପାରିବେ, ଏଠି ଆପଣ ଫାଦର୍ସ ନେମ୍ ଦେଖିପାରିବେ, ତା ସହିତ ଆପଣ ଡିଷ୍ଟ୍ରିକ୍ଟ ଦେଖିପାରିବେ, ଟୋଟାଲ୍ ଆଡ୍ରେସ୍ ଦେଖିପାରିବେ। ଏଠି ଆପଣ ଦେଖିବେ ଯେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଷ୍ଟାଟସ୍। ଏଠି ଆପଣ ଫାଷ୍ଟ ଟୋକନ୍ ନମ୍ବର ଦେଖିବେ, ତାପରେ ଡେଟ୍ ଫିଲିଂ 3 ଫେବୃଆରୀ 20, ଯାହାକି take action by VA double, ଯାହାକି 28 ଫେବୃଆରୀ ଭେରିଫାଏ କରିଥିଲେ। ଟେକ୍ ଆକ୍ସନ୍ ବାଇ BNO ବା ବ୍ଲକ ନୋଡାଲ ଅଫିସର 28 ଫେବୃଆରୀ ଭେରିଫାଏ କରିଥିଲେ। ଟେକ୍ ଆକ୍ସନ୍ ବାଇ DNO ଯେଉଁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର 6 ମାର୍ଚ୍ଚ 20ରେ grievance verification pending at state level, ଯାହାକି DNO ଏପର୍ଯ୍ୟନ୍ତ ଆପଣଙ୍କର ଫର୍ମକୁ ଭେରିଫାଏ କରିନାହାନ୍ତି, ଯେଉଁଥିପାଇଁ କି ଆପଣ verification pending at state level ଦେଖାଉଛି। ଯେତେବେଳେ ଆପଣଙ୍କର ଭେରିଫିକେସନ୍ ବା ଭେରିଫାଏ DNO ବା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭେରିଫାଏ କରିଦେବେ, ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଠିକ୍ଠାକ୍ ଥିବ, ଆପଣ ଯଦି କାଳିଆ ଯୋଜନା ପଇସା ପାଇଁ ହକଦାର, ତାହେଲେ ଆପଣଙ୍କର ଏଲିଜିବୁଲ୍ ଶୋ କରିବ। ଏଲିଜିବୁଲ୍ ଶୋ କଲା ପରେ ଆପଣ ପଇସା ପାଇପାରିବେ। ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ମିଷ୍ଟେକ୍ ଥିବ, ଆପଣ ଏଠି ଇନ୍ଏଲିଜିବୁଲ୍ ଶୋ କରିବ, ଯାହାକି ଆପଣ ପଇସା ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ କାଳିଆ ଯୋଜନା ଯେଉଁ ଷ୍ଟାଟସ୍ରେ ତିନୋଟି ଯାକ ଷ୍ଟାଟସ୍ ଶୋ କରୁଛି, ଆପଣ ଜାଣିପାରିଥିବେ ଆପଣଙ୍କର ଆକାଉଣ୍ଟ ପଇସା ଆସିବ ନାହିଁ। ଆପଣ କନଫର୍ମ ହେଇଯାଇଥିବେ, ଏଇମାନଙ୍କର ଆକାଉଣ୍ଟ ପଇସା ଆସିବ, ଏଇମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ସେମାନଙ୍କର ଏଇ ଷ୍ଟାଟସ୍ ଏଇଭଳି ଦେଖାଉଛି, ତାହେଲେ ସେମାନେ ଜାଣିପାରିବେ ସେମାନେ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.